ଭାଙ୍ଗିଗଲା ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲଙ୍କ ବିବାହ। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ସ୍ମୃତି। ଭିନ୍ନ ଭିନ୍ନ ପୋଷ୍ଟରେ ବିବାହ ଭାଙ୍ଗିବା ନେଇ ସୂଚନା ଦେଲେ ସ୍ମୃତି ଓ ପଲାଶ। ବାରବାଟୀ ଟି20 ମ୍ୟାଚ୍ ପାଇଁ ପହଞ୍ଚିଲେ ଖେଳାଳି। ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଦୁଇ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନଙ୍କ ପ୍ରବଳ ଭିଡ଼। ଘଟଗାଁରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ରୋଡ ଶୋରେ ଗଲେ ସିଏମଙ୍କ ସହ ରାଜ୍ୟ ସଭାପତି ଓ ଆଇନ ମନ୍ତ୍ରୀ। ଘଟଗାଁରେ ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ ସିଏମ୍। 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ନେଇ ଉତ୍ସାହ। ନୂଆ ରୂପରେ ମା ତାରିଣୀ ପରିକ୍ରମା ପ୍ରକଳ୍ପ। ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତାକାଲିଠୁ ସମୂହ ଛୁଟି ନେଇ ଧାରଣାରେ ବସିବାକୁ ଚେତାବନୀ। ପରୀକ୍ଷା ସମୟରେ ପ୍ରଭାବିତ ହେବ ପିଲାଙ୍କ ପାଠପଢ଼ା। 4200 ଗ୍ରେଡ୍ ପେ ଘୋଷଣା କରିବାକୁ ଦାବି। ଗୋଆରେ ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି ଜଳିଗଲା ନାଇଟ୍ କ୍ଲବ। 19 କର୍ମଚାରୀଙ୍କ ସମେତ 25 ମୃତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଗୋଆ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆହତଙ୍କୁ 50,000। ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବେ ଯାତ୍ରୀ? ଅଚଳାବସ୍ଥା ଜାରି। ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଉଡ଼ାଣ ଭରିବାକୁ ଥିବା ଅନେକ ବିମାନ ବାତିଲ। ତେଣୁ ଇଣ୍ଡିଗୋ ସିଏଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍ ଜାରି। ଭାରତରେ ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ସ୍ୱାମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନ୍ୟାୟ ମାଗିଲେ ପାକିସ୍ତାନୀ ମହିଳା। କହିଲେ, ନ୍ୟାୟ ନ ମିଳିଲେ ଆଇନ ବ୍ୟବସ୍ଥା ଉପରୁ ଉଠିଯିବ ଭରସା। 2020ରେ ହିନ୍ଦୁ ରୀତିନୀତିରେ ବିକ୍ରମ ନାଗଦେବଙ୍କୁ କରିଥିଲେ ବିବାହ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଆଉ ଜଣେ ଏସ୍ଏସ୍ବି ଯବାନଙ୍କ ସମେତ 2 ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ଅଟକ ରଖିଲା ସିବିଆଇ। ଅର୍ଜୁନ ସହ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ଚରଣ ସାହୁ ମଧ୍ୟ ଅଟକ।
ହେଡଲାଇନ୍ସର ପ୍ରାୟୋଜକ।